ରାଜ୍ୟସଭାରେ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ପ୍ରାରମ୍ଭରୁ ବିରୋଧ କରିବାକୁ କହିଥିଲା ବିଜୁ ଜନତା ଦଳ, ପରେ ବିବେକ ଅନୁସାରେ ଭୋଟ ଦେବାକୁ ହୋଇଥିଲା ବିଚାର। ପୂର୍ବ ଶତ୍ରୁତାକୁ ନେଇ ଜଟଣୀରେ ଗଡ଼ିଲା ମୁଣ୍ଡ। ବିଳମ୍ବିତ ରାତିରେ ଦୁର୍ବୃତ୍ତଙ୍କ ଆକ୍ରମଣ ପରେ ବିକାଶନଗରର ମାନସ ଦଳେଇଙ୍କ ମୃତ୍ୟୁ। ଜଟଣୀ ପୋଲିସର ଛାନଭିନ। ପିପିଲିରେ ସଶସ୍ତ୍ର ଡକାୟତି। ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍। ଗୁରୁତର ଅବସ୍ଥାରେ ସ୍ୱାମୀ କୁମର ଛାଟୋଇ କଟକ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। କଳାହୀରାର କଳା ସାମ୍ରାଜ୍ୟ। ସୁନ୍ଦରଗଡ଼ ଜିଲ୍ଲାରୁ ଆସିଲା ରାଜ୍ୟର ସବୁଠୁ ବଡ଼ ଖଣି ଚୋରିର ଭୟଙ୍କର ଚିତ୍ର। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ବେଆଇନ କୋଇଲା ଖଣିର ଦୃଶ୍ୟ। କାହିଁକି ଚୁପ୍ ଖଣି ବିଭାଗ, ଉଠିଲା ପ୍ରଶ୍ନ। ମଦ କାରବାରକୁ ନେଇ ତାତିଲେ ମହିଳା। ବାଲେଶ୍ୱର ଖୁଦିଆ ମାଝୀ ସାହି ପଞ୍ଚାୟତରେ 15ରୁ ଅଧିକ ଚୋରା ମଦ ଦୋକାନ ଓ ମଦ ଭାଟି ଭାଙ୍ଗିଲେ ମହିଳା। ଘରେ ଘରେ ମଦ ବିକ୍ରି ହେଉଥିବାରୁ ବିରୋଧରେ ଭଙ୍ଗାରୁଜା। ବଲିଉଡର ଭେଟରାନ ଅଭିନେତା ମନୋଜ କୁମାରଙ୍କ ପରଲୋକ। 87 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କ୍ରାନ୍ତି, ଉପକାର, ରୋଟି କପଡ଼ା ମକାନ ଭଳି ସିନେମାରେ କରିଥିଲେ ଜୀବନ୍ତ ଅଭିନୟ। ଭାରତ କୁମାର ନାଁରେ ଥିଲେ ଲୋକପ୍ରିୟ। ଧୁମଧାମରେ ଆରମ୍ଭ ହୋଇଛି ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଦେଶୀ ବେହେରା ସାହି ବାପ ଘରକୁ ଆସିଲେ ମା। ଏକ ମାସ ଧରି ବାପ ଘରେ ରହି ପାଇବେ ପୂଜା।